ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି, 2023ରେ ପଦ୍ମପୁର ପାଇବ ଜିଲ୍ଲାର ମାନ୍ୟତା। ଗୋଟିଏ ଦିନରେ ମାରାଥନ ପ୍ରଚାର କରି କେନ୍ଦ୍ର ବିରୋଧରେ ବର୍ଷିଲେ ବିଜେଡି ସୁପ୍ରିମୋ। ନିର୍ବାଚନୀ ସଭାରେ ପୁଣି କାନ୍ଦିଲେ ବର୍ଷା। ବିରୋଧୀଙ୍କ ସମାଲୋଚନା କଲେ, ନିର୍ବାଚନ ପରେ ପ୍ରତିଶ୍ରୁତି ଭୁଲିଯାଆନ୍ତି ସରକାର। ଚାଷୀ ସମସ୍ୟାକୁ ନେଇ କମ୍ପିଲା ବିଧାନସଭା। ବିଜେପି ବିଧାୟକଙ୍କର ହଲ୍ଲା ବୋଲ। ପୋଡିୟମ ତଳେ ନାରାବାଜି, ଗାନ୍ଧୀ ମୂର୍ତ୍ତି ତଳେ ଧାରଣା। ଏପଟେ ରାଜଧାନୀ ରାଜରାସ୍ତାରେ ହଳ ଲଙ୍ଗଳ ଧରି ଟ୍ରାକ୍ଟର ଶଗଡ଼ରେ ପ୍ରତିବାଦ କଲେ ବିଜେପି ନେତା, କର୍ମୀ ଓ କୃଷକ। ପଦ୍ମପୁରରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବର୍ଷାଙ୍କୁ ଇସାରା କରି କହିଲେ, ବାପଘର ତୁଳନାରେ ଶାଶୁଘର ପ୍ରତି ଥାଏ ବୋହୂର ଅଧିକ ଭଲ ପାଇବା। ନିଜର ଦେଲେ ଉଦାହରଣ, ମାଟିର ପୁଅକୁ ଜିତେଇବା ପାଇଁ କଲେ ଅପିଲ। କୁହାଯାଉଛି, ପଦ୍ମପୁର ଭୋଟ ଓ ବିଜେପି ବିଜେଡି ନେତା ମଧ୍ୟରେ ଜୋର ଧରିଲା ଟ୍ୱିଟ୍ ୱାର। ପଦ୍ମପୁର ଜିଲ୍ଲା ଗଠନ ନେଇ ସସ୍ମିତ ପାତ୍ରଙ୍କ ଟ୍ୱିଟ୍ ପରେ ସୂର୍ଯ୍ୟବଂଶୀ ସୁରଜଙ୍କର ପାଲଟା ଟ୍ୱିଟ୍। ଧାମନଗର ବିଧାୟକ କହିଲେ, ବିଜେଡିର ଅଭ୍ୟାସରେ ପରିଣତ ହୋଇଛି ମିଛ ପ୍ରତିଶ୍ରୁତି। ଏସୋ ପରୀକ୍ଷା ବିବାଦ ଉପରେ ହାଇକୋର୍ଟଙ୍କର ବଡ଼ ରାୟ। ମାମଲାର ଶୁଣାଣି ଶେଷ ନ ହେବା ପର୍ଯ୍ୟନ୍ତ ଚୂଡ଼ାନ୍ତ ଫଳ ପ୍ରକାଶରେ ଲଗାଇଲେ ଅଙ୍କୁଶ। ହେଲେ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ କରିବା ପାଇଁ ଅନୁମତି। ଡିସେମ୍ବର 20ରେ ପରବର୍ତ୍ତୀ ଶୁଣାଣି। ଅର୍ଚ୍ଚନାଙ୍କର ମନି ଲଣ୍ଡରିଂର ଚେର ଖୋଜୁଛି ଇଡି। ହାଜର ହେଲେ ଜମି ବ୍ୟବସାୟୀ ପ୍ରଭାତ ପତି। ପ୍ରଭାତଙ୍କଠାରୁ ଅର୍ଚ୍ଚନା ଓ ଜଗବନ୍ଧୁ ଜମି କିଣିଥିବା ସୂଚନା। ଏପଟେ ଦ୍ୱିତୀୟ ଥର ପାଇଁ ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କୁ ଇଡି ଅଧିକାରୀଙ୍କର ପଚରାଉଚରା। ସରିଲା ଅପେକ୍ଷା, ବଡ଼ ପରଦାରେ ରିଲିଜ ହେଲା ପ୍ରତୀକ୍ଷା। ବଦଳିଲା ଟ୍ରେଣ୍ଡ। ଓଡ଼ିଆ ଫିଲ୍ମ ଦେଖିବା ପାଇଁ ମିଳିଲା ଦର୍ଶକଙ୍କର ଆଗ୍ରହ। ମଧ୍ୟବିତ୍ତ ପରିବାର ଆଶା ଓ ସଂଘର୍ଷକୁ ନେଇ ଗତି କରିଛି କାହାଣୀ। ହିନ୍ଦୀ ରିମେକ୍ ପାଇଁ ଘୋଷଣା କରିସାରିଛନ୍ତି ଅନୁପମ ଖେର।